ଏବେ ୫ ଧାମ ଯାତ୍ରା କରାହବ।
ସେଇ ତାର
ଗୁମ୍ଫା ଦେଇ ଦେଇ ଯାଉଛି ନା, ବଢିଆ ଏକ୍ସପିରିଏନ୍ସ ଲାଗୁଛି ଭାଇ। ଏବେ ହେଲା ୧୨ ଜ୍ୟୋତିର୍ଲିଙ୍ଗ କା ଦର୍ଶନ, ମାନେ ସେଇ ଆକ୍ଚୁଆଲି ମନ୍ଦିର ଯେମିତି ଥିବ ତାର ଗୋଟେ ରେପ୍ଲିକା ବନେଇବା ଚେଷ୍ଟା କରାହେଇଛି। ଆଉ ତ ଏମିତି କରିକି ଏବେ ପହଞ୍ଚିଲୁ। ହେଲେ ଆହୁରି ବି ପୂଜା ଅଛି, ତ ପୂଜା ସାରିକି ଲାଷ୍ଟକୁ ଯିବା। ଚାଲ। New friend. Hello everyone, ଜୟ ଜଗନ୍ନାଥ। ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓରେ ଆମେ ବାଂଗଲୋରେ ଗୋଟେ ବଢ଼ିଆ ଶିବ ମନ୍ଦିର ଦେଖିବାକୁ ଯାଉଛୁ, ଯାହାର ନାଁ ହେଲା ଶିଭୋହମ ଶିବା ଟେମ୍ପଲ୍। ଏକ୍ଜାକ୍ଟଲି ଆପଣ ଯଦି ମୁଁ ଲୋକେସନ୍ କହେ, ଗୋଟେ କ୍ୟାମ୍ଫର୍ଟ ସପିଂ ମଲ୍ ଅଛି, ତାର ଲେଫ୍ଟ ସାଇଡ଼୍ରେ ସେ ଶିବ ମନ୍ଦିର ଆପଣ ଦେଖିବାକୁ ମିଳିବ। ବାହାରର ଗେଟ୍ ଯଦି ଆପଣ ଦେଖିବେ, ମାନେ ଗେଟ୍ଟା ବହୁତ ସାନ ଅଛି, ଆପଣ ଏକ୍ଜାକ୍ଟଲି ଭାବିବେନି କି ଭିତରେ ଏତେ ବଡ଼ ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ତ ଡିଟେଲି ସବୁକିଛି ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ଦେଖେଇବି, ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୁଁ ତମକୁ ଛାଡ଼ିକି ପଳଉଛି।
ମତେ ଛାଡ଼ିକି କୁଆଡ଼େ ଯିବ? ଅଟୋ ମୁଁ ବୁକ୍ କରିଛି ବା, ମତେ ଛାଡ଼ିକି କୁଆଡ଼େ ଯିବ? କଣ ହେଲା, ଭଲ ଲାଗୁନି? ଟ୍ରାଫିକରେ ଫସି ଯାଇଛି ବୋଲି?
ସ୍ମେଲ ହଉନାହିଁ ଭିତରେ।
ହଁ, ବହୁତ ସମୟ ଲାଗିଲା ଗୋଟେ ଜାଗାରେ। ଓକେ, ପହଞ୍ଚିଗଲାଣି ଆମେ।
ପହଞ୍ଚିଗଲାଣି, ଉଠୁନୁ।
ମାମା, ଶିଭୋହମ ଶିବା ଟେମ୍ପଲ ପହଞ୍ଚିଯିବା, ଆଉ ଅଳ୍ପ ବାଟ ହେଲା। ଏବେ ପହଞ୍ଚିବା, ଆଉ ଟିକେ ବାଟ।
ତ ଯେମିତି ଆପଣଙ୍କୁ କହିଥିଲି, ଏଇଟା ହେଲା କ୍ୟାମ୍ଫର୍ଟ ମଲ୍, ତାର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏଇ ଶିଭୋହମ ଶିବା ଟେମ୍ପଲ୍, ଯେଉଁଟାକି 24/7 ସବୁବେଳେ ଖୋଲା ଥାଏ। ଆଉ ଏଇଟା ଆକ୍ଚୁଆଲି ମେନ୍ ରୋଡ଼ ସାଇଡ଼୍ରେ ଅଛି। ଯେମିତି ଆପଣ ଶୁଣୁଛନ୍ତି, ଏ ରାଇଟ୍ ସାଇଡ଼୍ରେ ପୁରା ଟ୍ରାଫିକ୍ ଜାମ୍ ହେଇଛି, କେତେ ସଂଖ୍ୟାରେ ଲୋକ ଏଠି ଜଗିଛନ୍ତି। ତ ଚାଲନ୍ତୁ ଏବେ ଭିତରକୁ ଯିବା।
कैसा प्रसाद कितना? हाँ, 100 ନବ। ଆସ, ଧୀରେ ଧୀରେ ଆସେ। କେମିତି ଗୁମ୍ଫା ଟାଇପ୍ ରହିଛି ଦେଖୁଛୁ ନା? ଚାଲ। ଆଜି ପୁରା ଖାଲି ଅଛି, ଆମେ ଯୋଉ ୱିକ୍ ଡେରେ ଆସିଛେ ନା, ପୁରା ଖାଲି ଅଛି, ନହେଲେ ଗହଳି ଥାଏ ପୁରା। ମନେ ଅଛି ନା ନାଇଁ? ପୁରା ଲାଇନରେ ଜଗିଥିଲେ।
କେତେ ଘଣ୍ଟା ଲାଗୁଥିଲା ପୁରା ଚାଲ ମାମା।
ହଁ, ସ୍ପେଶାଲ ଏଣ୍ଟ୍ରି କୁପଡ଼େ ଏଇଠି ଲେଖା ହେଇଛି, ସ୍ପେଶାଲ ଏଣ୍ଟ୍ରି ଏଇଠି ଲେଖା ହେଇଛି।
କୋଉଠି
ଚାଲ ଚାଲ ଦେଖିବା, ଚାଲ ଭିତରକୁ ଚାଲ। ସେ ଏଇଠି କ'ଣ କରିବ? ଏଇଟା ପାର୍କିଂ ଏରିଆଟା ସେ ମଲ୍ର, ତ ଏଇ ବାଟେ ମଧ୍ୟ ଯାଇ ହେବ। ସେଇଠି ଗୋଟେ ଏଣ୍ଟ୍ରି ଥିଲା, ଆମେ ସେଇ ଏଣ୍ଟ୍ରିରେ ନ ଯାଇକି ଏବେ ଯାଉଛେ ଆକ୍ଚୁଆଲି ଯେଉଁ ମଲ୍ର ପାର୍କିଂ ଲଟ୍ ନାହିଁ, ସେଇ ଭିତରେ।
ଆରେ ସେଠି ଭିତରେ ଗୁମ୍ଫା ମୁମ୍ଫା ଥିଲା ନା, ସେଠି ଦେଖିବା ଯାଉ।
ହଁ, ଚାଲ ଦେଖିବା ଏବେ କେମିତି କ'ଣ ଅଛି।
ଏଠି ଭଲ ମୂର୍ତ୍ତି, ସେଠି ଭଲ।
Special entry, general entry, VIP entry.
ତେବେ ଆମେ ନେଇଛୁ ଏଠି ସ୍ପେଶାଲ ଦର୍ଶନ ଟିକଟ, ଯେଉଁଟା 250 ଟଙ୍କା ପଡ଼ିଛି। ଏଇ 250 ଟଙ୍କାରେ ଆପଣଙ୍କୁ ବିଭିନ୍ନ ଜାଗାରେ ଆମକୁ କ'ଣ ପୂଜା କରିବାର ଅପସନ୍ ଅଛି। ଆଉ ଗୋଟେ ନର୍ମାଲ ଅଛି 150 ଟଙ୍କାରେ, ଆପଣ ଚାହିଁଲେ କେବଳ ଦର୍ଶନ କରିବା ପାଇଁ ତାକୁ ୟୁଜ୍ କରିପାରିବେ। ଆଉ ଯେମିତି ଆପଣ ଦେଖୁଛନ୍ତି ସାମ୍ନାରେ ଏଠି ଶିବଙ୍କର ମୂର୍ତ୍ତିଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଆକ୍ଚୁଆଲି ଆମେ ଲାଷ୍ଟରେ ଭିଜିଟ୍ କରିବା। ୟା ପୂର୍ବରୁ ଆପଣ ଆହୁରି ବଢ଼ିଆ ବଢ଼ିଆ ଜାଗା ବୁଲିକି ଯିବେ, ତ ସେଇଟା ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
Thank you. 108 ରୁଦ୍ରାକ୍ଷ ଇଏ ପକେଇବାକୁ ପଡ଼ିବ ଏଠି ନା, ସେତିକି ମନେ ଅଛି ମୋର।
ହଁ, ରୁଦ୍ରାକ୍ଷ।
ଧର।
हाँ,
ନେ ମାମା, ପକା।
पक्का। हाँ, यहाँ से स्टार्ट ना।
ଧର, ଓମ୍ ନମଃ ଶିବାୟ କରେ।
ओम नमः शिवाय,
ଏଠି ପକା, ଏଠି ପକା।
ओम नमः शिवाय, ओम नमः शिवाय।
ଓମ୍ ନମଃ ଶିବାୟ କର।
ओम नमः शिवाय, नमः ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ। ଏଇଠି, ଏଇଠି। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ପକେଇବ? ଏଇଠି ପକା, ଏଇଠି ପକାଅ, ଏଇଠି। ହୁଁ, ଏଇଠି ପକାଅ। କୁହ ଓମ୍ ନମଃ ଶିବାୟ।
ଏବେ 108 ଥର ଓମ୍ ନମଃ ଶିବାୟ ଜାପ କରିସାରିଲା ପରେ ଏଇଠି ଆପଣ ପୂଜା କରିବେ। ଆଉ ପୂଜା କରିସାରିଲା ପରେ ଆମେ ଚାଲୁଛୁ ଏବେ ନେକ୍ସଟ। ଉପରେ ଗୋଟେ ବଢ଼ିଆ ଗଣେଶଙ୍କ ମୂର୍ତ୍ତି ଅଛି, ତାକୁ ପ୍ରଥମେ ଭିଜିଟ୍ କରିବା। ତଳେ ଏଇଠି ଗଣେଶଙ୍କର ଗୋଟେ ଛୋଟ ମୂର୍ତ୍ତି ଅଛି, ଏଇଠି ଆମେ ମୁଣ୍ଡିଆ ମାରିଲୁ। ତାପରେ ଆମେ ଚାଲିଲୁ ଉପରକୁ, ଯୋଉଠି ଗଣେଶଙ୍କ ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି, ସେଇଟା ଦେଖିବା ପାଇଁ।
ଚା ଉପରେ ଯିବା।
ଚାଲ, ହଁ ଚାଲ, ସେଇ ପାଖକୁ ଯିବା। ସିଏ ସେଇଠି ଯିବାକୁ ବ୍ୟସ୍ତ ହେଇଗଲା।
ହଁ, ସେଇଠି ଯିବା, ଭାରି ବ୍ୟସ୍ତ ହଉଛି, ଯିବ। ଚା ଚା, ଏ ବାନ୍ଧ,
ଆନି ମାମା, ଏଇଟା ଧରିଲୁ, ଛୁ ଆ।
ମାମା ବାନ୍ଧିଦେବେ ହେଲା।
ଧରିକି ନମ କରିବା ହେଲା। ବଢିଆ ଲାଗୁଛି ଭାଇ, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏ ଦେଖ କେତେ ବଡ଼ ମୂଷା ଦେଖ।
ହଁ, ନମ କରେ। ନମ କରୁନୁ, ଗୋଡ଼ ଧରିକି, ଗୋଡ଼ ଧରେ, ଦି ହାତରେ ଧରୁନୁ। ହୁଁ,
କହିଦେ ଭଲ ବିଦ୍ୟା ଦିଅ ମତେ, ଭଲ ବୁଦ୍ଧି ଦିଅ।
ଏଇଟା ହଁ, କଣ କହୁନୁ? କିଛି ନାହିଁ, ରାଟ ପରା।
ଗଣେଶଙ୍କର ବାହନ ପରା।
ହଁ, ନମ କରିଦେ, ଛୁ।
ନମ କରିଦିଅ। ଚାଲ ଏବେ ୫ ଧାମ ଯାତ୍ରା କରାହବ। ଚାଲନ୍ତୁ ଭିତରକୁ ଯିବା।
ଚାଲ
ପୁରା ଭିତରଟା ପୁରା ଅନ୍ଧାର ଅଛି। ଏବେ ଆମେ ପହଞ୍ଚିଲେ ହରିଦ୍ୱାରରେ।
ଚାଲ, ନମ କରେ, ହାତ ଯୋଡ଼ିକି ପୂଜା କର।
ମୁଣ୍ଡିଆ ମାରିଲାନି। ୟା ପରେ ହେଲା ଋଷିକେଶ। ସବୁଠୁ ବଢିଆ ଏକ୍ସପିରିଏନ୍ସ ଲାଗେ ଯୋଉ ଅମରନାଥ ବରଫ ଥଣ୍ଡା ଥଣ୍ଡା ଲାଗେ, ସେଇଟା ବଢିଆ ଲାଗେ। ଆଚ୍ଛା, ଋଷିକେଶ ଯିବା ପାଇଁ ଝୁଲା ପୋଲ କରାହେଇଛି ଏଠି, ହେଲା ଗୋଟେ ଅନୁଭୂତି ମିଳିବ ଆଉ।
ଏବେ ଟିକେ ଟିକେ କରିଦେଇଛନ୍ତି, ଆଗରେ ଟିକେ ଓଦା ଥିଲା।
ହଁ, ଏବେ ହେଲା ବଦ୍ରିନାଥ। ଦେଖ ମାମା, ବଦ୍ରିନାଥ ଠାକୁର ନମ କରିଦିଅ।
ଚାଲ, କେଦାରନାଥ।
ନେକ୍ସଟ ହେଲା କେଦାରନାଥ।
ନମ କରେ। ଚାଲ,
କେଦାରନାଥ ଠାକୁର, ଓମ୍ ନମଃ ଶିବାୟ। ଏବେ ହେଲା ଅମରନାଥ।
ଏଇଠି ନମ କରେ।
ହଁ ବା, ଯେମିତି ଆପଣ ଦେଖୁଛନ୍ତି ଅମରନାଥ ବୋଲି ଏଇ ଏରିଆଟା ପୁରା ମାନେ ବରଫ ଟାଇପର କରିଛନ୍ତି।
ଧର, ଛିନ୍।
ଯେମିତି ଦେଖୁଛନ୍ତି ଏଇଟା ବରଫଟା ପୁରା, ଆଉ ଏରିଆଟା ପୁରା ଥଣ୍ଡା ବି ଲାଗୁଛି, ବଢ଼ିଆ ଦେଖାଯାଉଛି। ତ ଏବେ ଆମର ୫ ଧାମ ବୁଲା ସରିଲା। ତାପରେ ନେକ୍ସଟ ଦେଖିବା ଆଉ କ'ଣ କ'ଣ ଅଛି।
ଚାଲ ଚାଲ ଚାଲ, ଲଟକିଛୁ କଣ ମ?
ଆଉ କଣ ହେଲା? ଆ ନାଇଁ, ଡରିବାର କିଛି ନାହିଁ।
ସିଏ ହେଇଟାକୁ ଡରି ଯାଉଛି। ସେଇଟା କିଛି ନାଇଁ ନାଇଁ, ଯୋଉ ସେଇ ତାର ଗୁଡ଼ା।
ଏଟା ଗୁମ୍ଫା ଦେଇ ଦେଇ ଯାଉଛି ନା,
ଚାଲ।
ବଢ଼ିଆ ଏକ୍ସପିରିଏନ୍ସ ଲାଗୁଛି ଭାଇ, ପୁରା ମାନେ ଗୁମ୍ଫା ଗୁମ୍ଫା ଅଛି।
ବଢିଆ ଲାଗୁଛି।
ତ ଏବେ ଆମେ ପହଞ୍ଚି ଆସିଲୁଣି। ଏଇଠି ଗୋଟେ ପୂଜା ହବ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ नमो भगवते शाम्भुसदाशिवाय नमः। पाहि मां कृपया शिवा जन्म मृत्युजरारोगेभ्यः सर्वं हे देवः मयानन्दं प्रयच्छानेन भवान् सर्वत्र भावयामि।
ଆନି ଗଲୁ, ଢାଳିବୁ ଠାକୁର ଉପରେ।
हे देवः भवतः उपरि मह्यम् अधिकं प्रीतिः ततः अधिकं।
ଏବେ ହେଲା 12 ଜ୍ୟୋତିର୍ଲିଙ୍ଗ କା ଦର୍ଶନ, ମାନେ 12ଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ଚାଲନ୍ତୁ।
ହଁ, ଏଇଟା।
ମହାକାଳେଶ୍ୱର। ଇଏ ହେଲେ କାଶୀ ବିଶ୍ୱନାଥ। ମାନେ ସେଇ ଆକ୍ଚୁଆଲି ମନ୍ଦିର ଯେମିତି ଥିବ ତାର ଗୋଟେ ରେପ୍ଲିକା ବନେଇବା ଚେଷ୍ଟା କରାହେଇଛି।
ନମ କରେ ମାମା। ହଁ, ସେଇ ଟାଇପ୍ର
ଆଉ ମଲ୍ଲିକାର୍ଜୁନ।
ମଲ୍ଲିକାର୍ଜୁନ। ନମ କରେ ମାମା। ହୁଁ।
ଆଉ ଇଏ ହେଲେ ନାଗେଶ୍ୱର, ଗୁଜୁରାଟରେ।
ନାଗେଶ୍ୱର। ଆ ଆ ନମ କରେ, ନମ କରେ।
ଏଇଠି ଗୋଟେ ମୂର୍ତ୍ତିଟା ଅଛି ବଢ଼ିଆ।
ରାମ।
ଆଉ ତା ସାମ୍ନାରେ ରାମେଶ୍ୱର ମନ୍ଦିର।
ଆ।
ଆଉ ଗୋଟେ ଏଇଠି ଗୋଟେ ଶିବଙ୍କ ଲିଙ୍ଗଟେ ଥୁଆ ହେଇଛି।
ଏଇଠି ସୋମନାଥ।
ଆଉ ଏବେ ହେଲା ସୋମନାଥ।
ଆ ମାମା।
ସୋମନାଥ ମଧ୍ୟ ଗୁଜୁରାଟରେ।
ଆ। ଏଠି ପାଣି ଦେବାକୁ କେହି
ଆରେ ଏଇଠି କେହି ନାହାନ୍ତି ଆକ୍ଚୁଆଲି। ଯଦି ଆମର ମନ ଅଛି ପୁରା ଆମେ ଉପରୁ ପୁରା ପାଣି ଦେବୁ ଯେ ପୁରା ସବୁ ଲିଙ୍ଗ ମାନେ ଇଏ ହେବ ବୋଲି।
ପକେଇଲେ ସେ ସବୁ ଲିଙ୍ଗ
କେହି ନାହାନ୍ତି। ବାକି ଆପଣ ଯେମିତି ଦେଖେଇ ଦଉଛି ଉପରୁ ଯେମିତି ଦେଖୁଛନ୍ତି, କାଶୀନାଥ, ତାପରେ ନାଗେଶ୍ୱର, ସୋମନାଥ, ଭୀମଶଙ୍କର, ମହାକାଳେଶ୍ୱର, ମଲ୍ଲିକାର୍ଜୁନ, ବୈଦ୍ୟନାଥ, ଦେନ୍ ତ୍ରୟମ୍ବକେଶ୍ୱର, ଦେନ୍ ଗ୍ରୀଷ୍ଣେଶ୍ୱର और ଓମକେଶ୍ୱର, ସେସବୁ ରାମେଶ୍ୱରମ ଆଉ କେଦାରନାଥ। ପୁରା 12ଟା ଜ୍ୟୋତିର୍ଲିଙ୍ଗର ଆପଣଙ୍କୁ ଏମିତି ଗୋଟେ ବଢ଼ିଆ କରାହେଇଛି।
କୁଆଡ଼େ ଗଲେ?
ଆକ୍ଚୁଆଲି ପୂଜାରୀ ନାହାନ୍ତି, ନହେଲେ ଯେଉଁ ଆପଣ ଦେଖୁଛନ୍ତି ଗରାଟା ଥୁଆ ହେଇଛି, ସେ ଗରାରେ ଆମେ ପାଣି ପକାଉ ନା?
ହଁ, ସେ ନାଇଁ, ଗରାରୁ ଉଠେଇକି ସେ ଉପରେ ପକେଇଲେ ସେ ସବୁଠି
ନାଇଁ, ଗରାରୁ ପାଣି କାଢ଼ିକି ଉପରୁ କଳସ ପୁରା ମାନେ ମୁଁ ହଁ ଷ୍ଟାର୍ଟିଂରୁ ଆମେ ପକେଇବୁ ଯେ ପୁରା ଲାଷ୍ଟ ପର୍ଯ୍ୟନ୍ତ ସେ ପଡ଼ି ପଡ଼ି ଆସେ।
ମାନେ ଗୋଟେ
ଏବେ ତ କେହି ନାହାନ୍ତି। ହଉ ଚାଲ ଆଗକୁ ବଢ଼ିବା, ଚାଲ ଆନି।
ଆ ମାମା।
ଗ୍ରୀଷ୍ଣେଶ୍ୱର, ମହାରାଷ୍ଟ୍ର।
ଆ ଶିବା ଆ।
ଚାଲ ଏଠି ଦେଖ ଶିବା, ବୈଦ୍ୟନାଥ, ଝାରଖଣ୍ଡ।
ଆ।
କେତେ ବଡ଼ ନାହିଁ।
ଆଉ ହଁ ଏଇଠି ଶିବା, ଆଉ ଗୋଟେ ବଡ଼ ଶିବା ଆଗରେ ଅଛନ୍ତି, ଚାଲ ଦେଖିବା, ଚାଲ।
ଏଇଟା।
ଇଏ ହେଲେ ଓମକାରେଶ୍ୱର, ମଧ୍ୟପ୍ରଦେଶରେ ଅଛି।
ଆ।
ଦେଖେ ସବୁ ଠିକ ରହିବ ବୋଲେ ଗୋଟେ ଗୋଟେ ଜ୍ୟୋତିର୍ଲିଙ୍ଗ କଭର କରିବା ଷ୍ଟାର୍ଟ କରିବା ହେଲା। ଇଏ ହେଲା ଭୀମଶଙ୍କର, ମହାରାଷ୍ଟ୍ର। ୱାଓ, ଏଇଟା ତ ଗୋଟେ ଅଲଗା ଟାଇପ୍ ରହିଛି।
ଏଇଠି
ବାବା, ମୋର ହାତ।
ଚାଲ ମାମା।
ତ୍ରୟମ୍ବକେଶ୍ୱର।
ତ୍ରୟମ୍ବକେଶ୍ୱର, ମହାରାଷ୍ଟ୍ର।
ମୋ
କେଦାରନାଥ।
କେଦାରନାଥ, ଉତ୍ତରାଖଣ୍ଡ। ଦେଖ ଦେଖ ଶିବା କୋଉଠି ଅଛନ୍ତି, ଦେଖ ଉପରେ ଅଛନ୍ତି, ଦେଖୁଛ?
ଏଇଟା
ଶିବା କୋଉଠି ଅଛନ୍ତି?
ଦେଖିଲ? ହଁ, ନମ କର।
ହଁ, ନମ କରେ।
ଏ ଭିତରେ ଅଛନ୍ତି।
ଆ।
ଚାଲ ଚାଲ। ତ ଏମିତି କରିକି ଏବେ ପହଞ୍ଚିଲୁ, ହେଲେ ଆହୁରି ବି ପୂଜା ଅଛି, ତ ପୂଜା ସାରିକି ଲାଷ୍ଟକୁ ଯିବା। ଚାଲ। ଏଇଟା ଦେଇଦିଅ ମୋତେ, ଏଇଟା ଶନି ମନ୍ଦିର ପାଇଁ ଦରକାର। ଏଇଟା କଏନଟା ଏଇଠି ପକେଇବ।
କଏନଟା। ହଁ ଯେ, ଫାଷ୍ଟ ଦୀପଟା ଲଗେଇବ ନା।
ହଁ।
ମାମା, ଦେଖ।
ଯା ମାମା ସହିତ ଯା ଆନି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ନେ, ଦି ହାତରେ ଧରିକି କର। ଆର ହାତରେ ଧରୁନୁ, ରାଇଟ୍ ହ୍ୟାଣ୍ଡରେ ଧରୁନୁ।
ଯା।
ଏମିତି ଠାକୁରଙ୍କର।
ଦେଖିକି ହଁ ନେଇଯା, ତାଠୁ ପକେଇଦେବ କାଳେ ସେ।
ଆ।
କଏନଟା ନିଅ, ପକାଅ। ହେଲା ତ, ଏ ମୁଁ କରୁଛି ଆଉ।
ପାଖକୁ। ଆଗେ ସେ ମଝିରେ ଭସଉଥିଲେ ବୋଧେ, ଗନ୍ଧିଆ ବେଶୀ କଲେ କି କଣ ବୋଲି।
ସେଇଆ ବା। ହଁ, ମୋର ମନେ ଅଛି, ଆମେ ଭିତରେ ହିଁ ଭସେଇଥିଲେ ଯେବେ ଲାଷ୍ଟ ଟାଇମ୍ ଆସିଥିଲେ।
ପକେଇଦେଲେ, ଭସେଇ ଦେଲେ, ହଁ।
ଦିଅ, ଧୂପ ଲଗାଅ।
Shiva. When you listen to this dhuni again and again, Shivoham, Shivoham, you will find out. Shivoham, Shivoham. It makes us realize I am not the body, I am not the mind, I am that life energy that is Shiva. Shivoham, Shivoham, Shivoham.
ଆନି, ନମ କରୁଛ ଶିବାଙ୍କୁ? ହଁ। କଣ କହୁଛି? ଗୀତରେ କିଛି ଶୁଭା ଯାଉନି ଆକ୍ଚୁଆଲି, ହେଲା। ବାକି ଏମିତି ସବୁ ବସିବାକୁ ଅଛି, ଆପଣ ଏଠି ବସିକି ଠାକୁରଙ୍କୁ ଟିକେ ଦର୍ଶନ କରିକି ପୂଜା ପାଠ କରିବେ। ଆଉ ତ ଦର୍ଶନ ସରିଲା, ଯେତିକି ସବୁ ପୂଜା ଫୂଜା ଥିଲା ସେଇଟା ବି ଆମେ ସାରିଦେଲୁ। ଏବେ ଆମେ ରିଟର୍ନ ଯାଉଛୁ। ତ ଏବେ ଏକ୍ଜିଟ୍ ଆସିଗଲା, ଲାଷ୍ଟ ଥର ପାଇଁ ଦେଖିଦିଅନ୍ତୁ। ଆଉ ଏକ୍ଜିଟ୍ ବେଳକୁ ଏଠି ସବୁ ବୁକ୍ ଷ୍ଟୋର୍ ଟାଇପ୍ର ଅଛି। ଆଉ ଏକ୍ଜିଟ୍ ଇଧର ହି ହେ ଶିବାନୀ। ଏଇଠି ସବୁ କ'ଣ ଡୋନେସନ୍ କରିବା ପାଇଁ ମଧ୍ୟ ଅଛି। ଓ, ମେଳା ଟାଇପ୍ର ପୁରା ଅଛି ଏଠି। ଚାଲ ଦେଖ, କ'ଣ ଯଦି ଭଲ ଜିନିଷ ଥିବ ବୋଲେ କିଣିକି ନେଇକି ଯିବା, ଯାହା ମିଳୁନଥିବ। ଶିବଲିଙ୍ଗ ସବୁ ଅଛି, ମୂର୍ତ୍ତି ହେକା ଅଛି। ହଁ, କ'ଣ ଆନି ଦରକାର? ଖେଳଣା। ଆନିକୁ ଖେଳଣା ଦେଖାହେଲା। ଆଉ ଆଚାର ନା ସେମାନେ ଆଚାର କଣ ନେବୁ ରେ?
ହଁ, ବ୍ରହ୍ମପୁରୀ ଆଚାର।
ବ୍ରହ୍ମପୁର ଆଚାର
ଦେଶୀ ଆଚାର।
କେତେ କ'ଣ ସବୁ ବିକୁଛ?
ହାତ ମାରି ପକାଉ।
କେତେ କ'ଣ କରି ବିକୁଛ?
250କୁ 100 ଟଙ୍କା ଅଛି, 200କୁ 100 ଟଙ୍କା ଅଛି, 150କୁ ବି 100 ଟଙ୍କା ଅଛି।
ଏଇଟା କୋଉ ଆଚାରଟା?
ଏଇଟା ହେଉଛି ଆମର ବନାରସୀ ଲାଲ ଚିଲି, ଲାଲ ଲଙ୍କା।
ଲଙ୍କା। ଘର ବ୍ରହ୍ମପୁର ନା କୋଉଠି?
ମାଲିକ ଘର ବ୍ରହ୍ମପୁର।
ଆଚ୍ଛା, ଆପଣ?
ଭଦ୍ରକ।
ହେଁ, କ'ଣ କହିଲେ ଆପଣ?
ଭଦ୍ରକ।
ଭଦ୍ରକ, ଆଚ୍ଛା, ଭଲ। ଏଇଟା ରସୁଣଟା ବୋଧେ।
ହଁ, ରସୁଣ।
କୁଆଡ଼େ ଗଲା ଆଚାର? ହଁ, ନବ କି ଆଚାର?
ହଁ, ଆଚାର।
ये कितना?
ହଁ, ନିଅ ନିଅ ଗୋଟେ।
एक दे। अरे देखना କେମିତି ବନଉଛନ୍ତି। ହଁ, ତଳ।
ଆନି ଖାଇବୁ?
ସିଏ ହିଁ ତ କହୁଛି ଏଇଟା ଖାଇବ।
ହେଁ,
ଧରେ।
ନିଅ ଖୁସି, ଧରେ, ପୁରା ଧରେ,
ଧରୁନୁ, ଧରେ। ଏଇ।
ପକେଇବୁନି, ହେଲା? ଓକେ। ଆନି ହୁଇସିଲ କିଣିଲା କିରେ? ହଁ, ହୁଇସିଲ ମାରିବ? ହଁ, ଫୁଙ୍କି ପାରୁନୁ ମ, ଜୋର ଫୁଙ୍କୁନୁ। ଏ ବଳ ନାହିଁ, ଜୋର ସିନା ଫୁଙ୍କିବୁ।
ଜୋରେ ବେକରେ ଗଳେଇ ଦେଇଛି।
ହଁ ପରା। Thank you, please visit again. ସରିଲା। ତ ବେସିକାଲି ଯେଉଁ କେମ୍ଫୋର୍ଟ ମଲ୍ଟା ରହିଲା, ସେ ମଲ୍ ତଳେ ହିଁ ଆପଣଙ୍କୁ ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍ ଦେଖିବାକୁ ମିଳିବ। ଆଉ ତ ଚାଲନ୍ତୁ, ଚପଲ ଯେଉଁ ଥିଲା ତାକୁ କଲେକ୍ଟ କରିକି ଯିବା ଏବେ। ଆଉ
ତ ଏବେ ପାର୍କିଂ ଲଟ୍ରୁ ଲିଫ୍ଟ ଦେଇକି ଆମେ ଉପରକୁ ଆସିଛୁ ମଲ୍କୁ। ଆସିଛୁ ତ ଟିକେ ମଲ୍ ବି ବୁଲି ଦେଇକି ଯିବା, କ'ଣ କ'ଣ ଅଛି ସବୁ ଟିକେ ଦେଖିବା। ଆଉ
ହାଇ କରିଦିଅ, ହାଇ ହାଇ କର, ହ୍ୟାଣ୍ଡସେକ୍ କରିଦେ। ନ୍ୟୁ ଫ୍ରେଣ୍ଡ, ବାଏ କରିଦିଅ, ଫ୍ଲାଇଂ କିସ୍ ଦିଅ।
ତେବେ ଏବେ ତ ଆମେ ମନ୍ଦିର ବାହାରକୁ ପଳେଇ ଆସିଲୁଣି। ଯେମିତି ଆପଣ ଦେଖୁଛନ୍ତି, ଏ ମନ୍ଦିରରେ ମ୍ୟାରେଜ୍ ଫ୍ୟାରେଜ୍ ମଧ୍ୟ ହେଉଛି, ବାହାଘର ଫାହାଘର। ଯେମିତି ଦେଖୁଛନ୍ତି ପୁରା ପୋଷ୍ଟର ମରା ହେଇଛି। ଆଉ ଏକ୍ଜାକ୍ଟଲି ଆଉ ଥରେ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁ ବାହାରେ ଏଇଟା ଯେଉଁ ମଲ୍ ଅଛି, ଏଇ ମଲ୍ର ନାଁ ହେଲା କେମ୍ଫୋର୍ଟ। ଆପଣ କେମ୍ଫୋର୍ଟ ମଲ୍ ସର୍ଚ୍ଚ କରିକି ଆସିବେ, ତାପରେ ଆପଣ ଶିଭୋହମ ଶିବା ଟେମ୍ପଲ୍ ପାଇଯିବେ। ଆଉ ଲୋକେସନଟା ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ଆଉ କମେଣ୍ଟରେ ଦେଇଦେବି, ନିଶ୍ଚିତ ଚେକ୍ କରିନେବେ।
ଆନି, କେମିତି ଲାଗିଲା? ଶିବା ଦେଖିଲ ନା? ହଉ, ଏବେ ଯିବା ହାରି। ହଁ।
ଭିଡ଼ ମାନେ ଗୋଟେ ଅଲଗା ପ୍ରକାର, ପୁରା ଲାଇନରେ ଲୋକ ଲାଗିଛନ୍ତି। ଏବେ ସବୁ ଅଫିସରେ ରିଟର୍ନ ହେଉଥିବେ ନା, ସେଇ ଚକ୍କରରେ ସବୁ ପୁରା ଏତେ ଗହଳି ଦେଖିବାକୁ ମିଳୁଛି। ଆଉ
ତ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଯିବାକୁ ଆମକୁ ଘଣ୍ଟାଟେ ଲାଗିଲା, ପୁଣି ଆସିବାକୁ ଘଣ୍ଟାଟେ। ଆସିଲା ତ ଟ୍ରାଫିକ୍ ପ୍ରବଳ ଥିଲା, ତ ହାଲିଆ ପ୍ରବଳ ଲାଗୁଛି, ବୁଲାବୁଲି ସରିଲାଣି। ତ ମୁଁ ଆଶା କରୁଛି କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ବାଂଲୋରରେ ରହୁଛନ୍ତି, କାହିଁକିନା ବହୁତ ଓଡ଼ିଆ ଭାଇ ଭଉଣୀମାନେ ବାଂଲୋରରେ ରହୁଛନ୍ତି, ତ ନିଶ୍ଚିତ ଭିଜିଟ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିଶ୍ଚିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଆଉ ସାଥିରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆଗକୁ ଯେଉଁ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ମିଳିଯିବ। ତେବେ ଆଜି ପାଇଁ ଏତିକି, ପୁଣି ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Perfect.